ଭଉଣୀମାନଙ୍କ ପାଇଁ ଏବଂ ଭାଇଚାରା ମାନଙ୍କ ପାଇଁ
ଭଉଣୀମାନଙ୍କ ପାଇଁ ଭାଇଚାରା ପାଇଁ
ଏହି ଶୁଭ ଦିନରେ ଶୁଭକାମନା ଶୁଭେଚ୍ଛା ଜଣାଉଛି।
ଶୁଭ ଦିନରେ ଶୁଭକାମନା ଶୁଭେଚ୍ଛା ଜଣାଉଛୁ।
ଆମେ ଭାଇମାନେ।
ଆମେ ଭାଇମାନେ, ଆମେ ଓଡ଼ିଆ ଭାରି ବଢିଆ।
ଭାରି ବଢିଆ।
ମାହାଳ ମଣ୍ଡା।
ମଣ୍ଡା।
ବାବା। ଓଡ଼ିଆବାସୀ ଆମର ନମସ୍କାର। ଆମର ବହୁତ ବର୍ଷ ହେଲାଣି ଗୋଆରେ ଆମର ଏମିତି ପରିବେଶରେ ଆମେ ରହିଛୁ। ଆଉ କ'ଣ କରିବା ଭାଇ, ଆମର ଗୋଟେ ଦୁଃଖ ସୁଖରେ ଆମର ଆମେ ଓଡ଼ିଆ ଭାଇ ସାଙ୍ଗରେ ଆମର ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ଆମର ଅଛି। ଆଉ ମୁଁ ବାଉନ୍ସର ଲାଇନ୍, ମୁଁ ଗୋଟେ ବାଉନ୍ସର, ଟପ୍ ବାଉନ୍ସର। ଇଏ ଆମର ଭାଇ ଗୋଟେ ସେଫ୍ ବାଉନ୍ସର, ମାନେ ସେଫ୍ ଲୋକ।
ଆକ୍ଚୁଆଲି ପାଖରେ ତ ଭଉଣୀ ନାହିଁ, ଫିର ବି ଆମେ ନିଜେ ନିଜେ ସେଲିବ୍ରେସନ କରୁଛୁ।
କରୁଛୁ, ଆଉ କ'ଣ କରିବା?
ଆମର ଏଇଟା ହେଲା ଭଲ ପାଇବା ଆମ ଷ୍ଟାଫ ଭିତରୁ।
ମାନେ ମୁଁ ଆକ୍ଚୁଆଲି ନ୍ୟୁଜରେ ଦେଖିଥିଲି କି 11ଟା ପରେ ରାକ୍ଷୀ ବାନ୍ଧି ପାରିବେ। ତ କ'ଣ ସେଇଟା ସୂର୍ଯ୍ୟଗ୍ରହଣ ସୂର୍ଯ୍ୟାସ୍ତ, ସେଇଟା ସେ ଓଡ଼ିଶାର ଆମର ପରମ୍ପରା ମାନି ଆସୁଛୁ।
ତା ଆଗରୁ
ଟପ୍ ସିକ୍ୟୁରିଟି।
ଏ ମହଲା ମାଣ୍ଡା।
ବାବା।
ବାବା।
ତ ଗାଇସ୍, ଦେଖିପାରୁଥିବେ, ସେଦିନ ଭଳି ଆଜି ବି ସେମିତି ପୁରା ଗୋଟେ ପୁରା ଆଖା ମାନେ ଗୋଟେ ଚେଷ୍ଟ ପୁରା ନେଇ ନେଇଛେ। So hey guys, good morning to all. This is Pami Ganesh. Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ବିନ୍ଦାସରେ ଥିବେ। ସୋ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆଜି। ତ ରାକ୍ଷୀ ପୂର୍ଣ୍ଣିମାରେ କ'ଣ ନାହିଁ କ'ଣ କରିବି, ସେଇଟା ଆପଣମାନଙ୍କୁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି। ଆଉ ଆଜିର ପ୍ଲାନ୍ ଥିଲା କି ଆମେ ସେ ପାହାଡ଼ ଉପରକୁ ଯାଇକି ଭିଡ଼ିଓ ବଗେରା ବନେଇବା, ସେଠି ଯାଇକି କିଛି ଗୋଟେ ଗେଟ୍ ଟୁଗେଦର ପାର୍ଟି କରିବା, ମାନେ ଫିଷ୍ଟ କରିବା। ତ ସେମିତି କିଛି ପ୍ରି ପ୍ଲାନିଂ ହେଇପାରିଲାନି, କାହିଁକିନା ଯେଉଁ ବ୍ଲଗ୍ଟା ଆପଣମାନେ ଦେଖି ଆସିଛନ୍ତି, ତ ସେ ବ୍ଲଗ୍ରେ ମାନେ କ'ଣ ହେଲା ନା, ଯେଉଁ ପ୍ଲେସ୍କୁ ଆମେ ଯାଇଥିଲେ ସେ ପ୍ଲେସ୍ଟା ଆକ୍ଚୁଆଲି ଠିକ୍ ନୁହଁ, କାହିଁକିନା ସେ ପ୍ଲେସ୍ରେ ସମସ୍ତେ କହୁଛନ୍ତି, ଆଉ ଯେଉଁ ଆମ ଚିଣ୍ଟୁ ଭାଇ ରହୁଛନ୍ତି ତାଙ୍କ ରୁମ୍ରେ ଓନର୍ ବି କହିଲେ କି ନାଇଁ, ସେଠି ଭୂତ ଫୂତ ପ୍ରେତ ଫେତ ଲାଗୁଛି ଆଉ ସେ ପ୍ଲେସ୍ ଭଲ ନୁହେଁ, ମାନେ ଯେମିତି କାହାକୁ ପାହାଡ଼ ଉପରୁ ଠେଲି ଦେବା, ବହୁତ ବହୁତ ମାନେ ମର୍ଡ଼ର ଫର୍ଡ଼ର ହେଇଛି ଏମିତି ଶୁଣିବା କଥା, ମାନେ ସେଠି ପ୍ରେତ ଆତ୍ମା ରହୁଛନ୍ତି, ତ ଏମିତି କଥା ଶୁଣିବା କଥା। ତ ଆମେମାନେ ଡିସାଇଡ଼୍ କଲୁ କି ନାଇଁ, ସେଠି ଆଉ ଖିଆପିଆ କରିବାନି, ଯାହା ଏମିତି ଘୁରିକି ପଳେଇ ଆସିଛେ ପଳେଇ ଆସିଛେ, ଆଉ ଆମେ ଏଇଠି ହୋଟେଲରେ ହିଁ ପାର୍ଟି କରିଦେବା। ତ ଏପଟରେ କ୍ଲାଇମେକ୍ସ ବି ବରାବର ନାହିଁ, ସକାଳେ ଟିକେ ଖରା ଦେଇଥିଲା, ଏବେ କିନ୍ତୁ ମେଘ ପାଗ ଦେଇଛି। ତ ଆଉ ଏବେ ଆଉ କିଛି ସେମିତି କିଛି ଆମର ପ୍ରି ପ୍ଲାନିଂ ନାହିଁ, ଅଛି ଏଇଠି ବନେଇବା, ଏଇଠି ଖାଇବା। ତ ମଟନ୍ ଫଟନ୍ ଆଣିବାକୁ ଯିବା ଆମେ। ତ ଚାଲନ୍ତୁ, ବେଶୀ ବିଳମ୍ବ ନ କରିକି ଆମେ ଡାଇରେକ୍ଟ ହୋଟେଲ ମାନେ ମଟନ୍ ଫଟନ୍ ଆଣିତେ ଯିବା। ତାପରେ କ'ଣ ନାହିଁ କ'ଣ ହେଉଛି, ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ। ସୋ ଗାଇସ୍, ଆସି ଆମେ ପହଞ୍ଚିଗଲେ ମଟନ୍ ସପ୍ରେ। ଦେଖିପାରୁଥିବେ, ଆମ ସହିତ ଅଛନ୍ତି ଚିଣ୍ଟୁ ଭାଇ। ଆଗ ଥରେ ନେଇଥିଲେ ଆମେ ଟିକେ ଠକି ଯାଇଥିଲେ, ଏଥର କିନ୍ତୁ ଠକିବେନି, କାହିଁକିନା ଏଥର ଆମ ପାଖରେ ପୁରା ଷ୍ଟକ୍ ଆଭେଲେବୁଲ୍ ଅଛି। नहीं नहीं, आपका कुछ नहीं। हमारा भाई इधर है, देख सकते हो आप। ତ ଦେଖାଯାଉ, ଫାଇନାଲି ନେଇ ସାରେ ଆମେ, ତାପରେ ଆମେ କଥା ହେବା କ'ଣ ନାହିଁ କ'ଣ ହେଉଛି। ज़्यादा रहेगा सब रखा। ठीक है, वेट करो, कितना हो रहा है?
लीवर नहीं चाहिए?
हाँ।
लीवर नहीं लेना?
लीवर लीवर कुछ नहीं।
4 किलो करता है लीवर डाल के। कितना दूँ बोल? पूरा पूरा मल ले।
बाद वो लास्ट। दे सब हम हाँ।
पूरा घट हो जाएगा, खाना में मजा नहीं आएगा।
खा लेंगे हम लोग, दे दे, हम मना नहीं करेंगे, दे दे, काट करके दे रहे हैं।
बस।
ଚର୍ବି ଚର୍ବି ଚର୍ବି। ଆସି ଭଲ ଆସି କ୍ଲିୟର ଆସିଛି। ତ ଗାଇସ୍, ଦେଖିପାରୁଥିବେ, ସେଦିନ ଭଳି ଆଜି ବି ସେମିତି ପୁରା ଗୋଟେ ପୁରା ଆଖା ମାନେ ଗୋଟେ ଚେଷ୍ଟ ପୁରା ନେଇ ନେଇଛେ ବାସ୍। ତାପରେ ଯାହା ହବ ଦେଖିବା କ'ଣ ନାହିଁ କ'ଣ ହେଉଛି। ସେଦିନ ଟିକେ ଅଧିକ ଥିଲା, ଆଜି ଟିକେ ଏଇଟା ଟିକେ କମ୍ ଅଛି। ତାପରେ ଅଲ୍ଟରନେଟିଭ ଆଉ ଟିକେ କାଟିକି ଦେଇଛନ୍ତି। ଆଉ ମୁଁ ଖାଲି ଫଟୋ ଉଠେଇବା ଚକ୍କର ଏଇଟା ଉଠେଇ ନେଲି। ଗାଇସ୍, ଆମେ ଫାଇନାଲ ଆସି ରାକ୍ଷୀ ଦୋକାନରେ ପହଞ୍ଚିଗଲେ। ଦେଖିପାରୁଥିବେ ଏଇଠି ରାକ୍ଷୀ। ଆଉ ଧଇଲ ଭାଇ, ଟିକେ ରାକ୍ଷୀ ନେବା, ଖାଲି ଗୋଟେ ମାନ ରଖିବା ପାଇଁ ଗୋଟେ ନେବା କଥା। ଆଉ ମଡ଼ିଆ ବି କହୁଥିଲା, ତ ମୁଁ ଭାବିଲି କି ନାଇଁ, ରାକ୍ଷୀ ନେଇ ନେବା। ଆଉ ସେପଟରୁ ପଇସା ବି ଆସିଛି, ଭଉଣୀମାନେ ଦେଇଛନ୍ତି। ଆଉ କୋଉଟା ନେବ? ମୋତେ ସିମ୍ପଲ୍ ଗୁଡ଼ା ଟିକେ ଭଲ ଲାଗେ। ସିଏ କ'ଣ ଚାଲିଛି? ये सब हमको रुद्राक्ष वाला अच्छा लगता है। ପୁରା ଟିକେ ଭଲ କରି ଦେଖିବ ନା। ବାସ୍, ଇଧର ଆସିଲା।
କିଏ ଭିଡ଼ିଓ?
ମୁଁ ଦି ତିନିଟା ପିନ୍ଧିବି, ତିନିଟା କଥା ପିନ୍ଧିବି ଆଉ କଣ।
ଏଇଠୁ ନେଇ ଆସିବି।
ରାକ୍ଷୀ କିଣା ସରିଗଲା, ପ୍ଲସ୍ ମଟନ୍ କିଣା ସରିଗଲା, ଆପଣମାନେ ତ ଦେଖିପାରିଲେ। ତ ଚାଲନ୍ତୁ, ଆଉ ଭିଡ଼ିଓଟା ଲଙ୍ଗ ୱେରେ ନ ନେଇକି ଡାଇରେକ୍ଟ ମୁଁ ଆମେ ମଟନ୍ ଆଣି ତ ନେଇଛେ, ତାକୁ ବନେଇକି ଖାଇବା ବ୍ୟବସ୍ଥା କରିବା। ତାପରେ କ'ଣ ନାହିଁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାରେ କ'ଣ ନାହିଁ କ'ଣ ହେଉଛି ସେଇଟା ଆପଣମାନଙ୍କ ସହିତ ଆଜିର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ମଟନ୍ ତ ରେଡ଼ି, ନେଇକି ଯିବା, ବନେଇବା, ଖାଇବା, ତାପରେ କଥା ହେବା। ତ ଗାଇସ୍, ଆମର ମଟନ୍ କେ ସପିଂ ଶେଷ, ରାକ୍ଷୀ ସପିଂ ଶେଷ, ବାକି ରହିଲା ଏବେ ଶେଷ ହବାର ଅଛି ଆମର ମଟନ୍। ତ ସବୁଦିନ ଭଳି ଆଉ ମଟନ୍ ସବୁଦିନ ବନେଇକି ଦେଖେଇବିନି, ଦେଖେଇବି ଆଉ କ'ଣ, ଖାଇଲା ବେଳେ ଟିକେ ମସ୍ତି ଦେଖିବା। ତାହେଲେ ଆମର ଗ୍ରୁପରେ ଆଜି ନୂଆ ମେମ୍ବର ଆମର ଅଛନ୍ତି ବାଉନ୍ସର ଭାଇ, ମାନେ ଆମର ଓଡ଼ିଆ ବାଉନ୍ସର। ତାକୁ ଦେଖିଲେ ଲାଗିବନି ପୁରା ଭୀମ ଏଇ
ପୁରା ଗୁଆ ପିଲା।
ହଁ, ଲୋକାଲ ଟୋକା।
ଲୋକାଲ ଟୋକା ପୁରା। ଏବେ ଆମେ ପିଆଜ ଢଳା ଗଲା।
5 କିଲୋ ମଟନ୍ ଆଜି ଟିକେ ଅଧିକା ଆସି, ସେଇ ସେମ୍, ବେଶୀ ଲୋକ ଆମର ନାହିଁ, ସେଇ 10ରୁ 12 ଜଣ, ସେଠି 5 କିଲୋ ଆଣିଛୁ ଆମେ।
ଖାଇ ହବନି।
ଖାଇଲା ପାଟି ତ କେହି ନାହିଁ, ସବୁ ମଦୁଆ ପାଟି।
ହଁ, ପିଆଜ।
ହେଲି ମୁଁ ମଟନ ଯେବେ ବି ମଟନ ବନେଇଲେ ବଏଲ କରି ବନାଏ, ତ ଆଜି ପୁରା କଷି, ମାନେ ଡାଇରେକ୍ଟ କଷିଛି, ସମୟ ଲାଗୁ, କାହିଁକିନା ଆଜି ବଡ଼ ବଡ଼ ଗେଷ୍ଟ ଖାଇବେ ଆପଣମାନଙ୍କ ସାମ୍ନାରେ, ହେଲା। ଆଉ ମେନ୍ ଗେଷ୍ଟ ମୁଁ ଆପଣମାନଙ୍କୁ ଦୁଇଟା ବ୍ଲଗରେ କହିସାରିଲିନି କି ଆମର ଜିମ୍ ଟ୍ରେନର, ଯିଏ ଆମର ସିନିୟର ବାଉନ୍ସର, ମାନେ ସେଟା କ'ଣ କୁହନ୍ତି, ସେଦିନ କ'ଣ କହିଲା ଟପ୍ ସିକ୍ୟୁରିଟି।
ଏ ମହଲା ମାଣ୍ଡା।
ବାବା।
ବାବା।
ମାରି ଦବ କହୁଛନ୍ତି ଏଇରକମ। ତ ଆକ୍ଚୁଆଲି ମଟନ ବନାଣି ଆମର ସରିଗଲା। ଆଉ ଆଜି ମୁଁ ଭାବିଲି କି ନାଇଁ, ସବୁଦିନ ତ ସେମ୍ ଷ୍ଟାଇଲରେ ବନଉଛି କିଛି। ଏବେ ସେପଟେ ଲାଇଟ୍ ପ୍ରୋବ୍ଲେମ ଅଛି, ଏପଟେ ଲାଇଟ୍ ବି ବନ୍ଦ ଅଛି, କଳା ହଉଛି। ତ ମୁଁ ଭାବିଲି କି ସବୁଦିନ ଗୋଟେ ଅଲଗା ବନାଏ, ମାନେ ବଏଲ କରିକି ବନାଏ, ଆଜି ମୁଁ କଞ୍ଚା ବନେଇବି। ତ କଞ୍ଚାର ଫ୍ଲେଭରଟା ଆକ୍ଚୁଆଲି ଭଲ ବାହାରେ।
ଆକ୍ଚୁଆଲି।
ହଁ, ତ ଦେଖିପାରୁଥିବ କେମିତି ଅବସ୍ଥା, ପୁରା ଠିକିରିକି ମୋ ଧଳା ସାର୍ଟ ଖରାପ ହେଇଯାଇଛି। ଆଉ ବେଶୀ କିଛି କହିବିନି, ଟାଇମ୍ ଏପଟେ ବହୁତ ହେଲାଣି। ତ ଚାଲ ବନେଇ ସାରିବା, ତାପରେ ଆମେ କଥା ହେବା।
ଏ ମହଲ ମାଣ୍ଡା।
ତ ଗାଇସ୍, ଫାଇନାଲି ଆମର ମଟନ୍ ତ ରାନ୍ଧା ସରିଗଲା। ଆଉ ଭିତରେ ଆପଣମାନଙ୍କୁ କିଛି ବି ସୁଟ୍ ଦେଖେଇନି, ଖାଲି ହାଲକା ଫୁଲକା ଉପରେ ଟିକେ ସର୍ଟଟା ଦେଖେଇଥିଲି, କାହିଁକିନା କ'ଣ କରୁଛି କ'ଣ ନାହିଁ, ତ ସେଇଟା ଆପଣଙ୍କୁ ହାଲକା ଦେଖେଇଦେଲି, କାହିଁକିନା ଅଲରେଡ଼ି ଏମିତି ମଟନ୍ ଭିଡ଼ିଓ ତିନିଟା ଚାରିଟା ଭିଡ଼ିଓ ଆଣି ନେଇଛି, ଆଉ ବେଶୀ ଆଣିନି। ଆଉ ଆପଣମାନେ ଦେଖି ଦେଖି ବୋରିଂ ହେଇଯିବେ, ତ ସେଥିପାଇଁ ମଟନ୍ ପାର୍ଟଟା କିଛି ମୁଁ ଯୋଡ଼ିନି। ତ ଚାଲ, ରୁମ୍କୁ ଆସିଲେ ଏବେ କ'ଣ ନାହିଁ କ'ଣ ହେବ କେଜାଣି, ଦେଖିବା ଆଗକୁ ଦେଖିବା। ଆଉ ଟିକେ ରୁହ, ଗାଧେଇବା, ରାକ୍ଷୀ ଫାଖି ପିନ୍ଧିବା, ତାପରେ କ'ଣ ନାହିଁ କ'ଣ ହେଉଛି ଦେଖିବି ଆପଣ। ଏ ଦେଖିପାରୁଥିବ ଆମ ଛୁଆ ଗୁଡ଼ାକ ନେଇକି ଯାଉଛି। ପଟିଆ ତ ଢୁକିଲା, ଇଏ ତରକାରୀ ନେଇ ଢୁକୁଛି, କଷା ଆଗ୍ରହ ଚାଲିଛି। ଭାତ କିଏ ନେଲା ସଂଗ୍ରାଇ?
ସିଏ ସିଗରେଟ ମରା ହଉଛି।
ସୋ ଗାଇସ୍, ଏବେ ଟାଇମ୍ ହେଲା କହିଦେଉଛି ଆପଣମାନଙ୍କୁ 3ଟା 15। ତ ବୋଧେ ଟାଇମ୍ ବହୁତ ହେଲାନି। ତ ଆମମାନଙ୍କର ମଟନ୍ ପାର୍ଟି ଏବେ ସରିଲା, ଆଉ ଖିଆ ପିଆ ବହୁତ ମଜାମସ୍ତି ହେଲା। ପିଲାମାନେ ବି ବହୁତ ମାନେ ପଳେଇ ଗଲେନି, ମାନେ ଯେଉଁମାନେ ଆମ ସିନିୟର ଭାଇମାନେ ଥିଲେ ସେମାନେ ବି ପଳେଇ ଗଲେନି। ଆଉ ରକ୍ଷାବନ୍ଧନରେ ଆମର ଏମିତି କିଛି ପ୍ରି ପ୍ଲାନିଂ ନଥିଲା, ସଡନଲି ପୁରା ରାତିରେ ପ୍ରି ପ୍ଲାନିଂ ଥିଲା। ତାପରେ ଆମେ ସବୁଠୁ ଦୁଃଖ
ମଟନ ଅଛି ବା?
ନା, ତା ପାଇଁ ମୁଁ ପାର୍ସଲ କରିଛି।
ଆଚ୍ଛା, ହଉ।
ହଁ ଭାଇ, ଛୁଟିଆ ତୁକର କାଢିକି ରଖିଛି, ଛୁଟିଆ ଯେ ଆମର ଇଏ ନା।
ଜାମ ଜାମ।
ନା, ଜାମ।
ଗୋଟେ ଜାମ।
ବାଉଲଟାର ସୁକୁମାର ଆଉ ୟା ପାଇଁ କାଢି ରଖିଥିଲି, ତୁମ ପାଇଁ ଗୋଟେ ସସ୍ପେନ୍ କାଢି ରଖିଥିଲି ଛୁଟିଆ ଇଏର, ସେଇ ଇଏର ମାଇକ୍ରୋର ଓଭେନର ଅଛି, ଦେଖିବ ପିଜା ଭାଟିର। ଓଡ଼ିଆ ପିଲା ଆମେ, ଓଡ଼ିଆ ପରମ୍ପରା। ମୋର ଆକ୍ଚୁଆଲି କହିବାକୁ ଗଲେ ମୋ ନିଜ ଭଉଣୀ ଜଣେ, ଆଉ କାକାଙ୍କର ମଝିଆ କାକାର ଜଣେ, ଆଉ ସାନ କାକାର ଜଣେ, ଆଉ ଘର ଧର ଏକା ବଡ଼ ପୁଅ ମୁଁ, ବାବା ବି ବଡ଼, ମୁଁ ବି ବଡ଼। ତ ଆଉ ମୋର ପେଶୀର ମାନେ ମୋ ପିସା, ସେ ବି ମାନେ ତାଙ୍କର ତିନିଟା ଝିଅ। ତ ମୋର ଟୋଟାଲ କହିବାକୁ ଗଲେ ପାଞ୍ଚ ଛଅ ଜଣ ଭଉଣୀ ଧରିଥାଉ କମ୍ପଲସରି ଯେଉଁମାନେ ରାକ୍ଷୀ ବାନ୍ଧନ୍ତି। ତ ଏ ମାସର ପାଉଣା ଆସିଛି ମାତ୍ର ଚାରି ଜଣଙ୍କର, ତ ଚାରି ଜଣଙ୍କର ମୋତେ କମ୍ପଲସରି ବାନ୍ଧିବାର ଅଛି। ତ ଚାରି ଜଣଙ୍କର କାହାର ଆକ୍ଚୁଆଲି ମୋ ନିଜ ଅପାର, ତାପରେ ମୋ ପିସି ଝିଅର ତିନି ଜଣ ଆସିଛି, ଆମ କକାର ଫକାର ଆସିନି କି କଣ୍ଟାର ଫଣ୍ଟାର ନାହିଁ, କାହିଁକିନା ଫ୍ୟାମିଲି ଆପଣମାନଙ୍କୁ କହି ରଖିଛି କି ତିନି ଜଣ ମାନେ ଏମିତି ଫ୍ୟାମିଲି ମୋର ବ୍ୟାକଗ୍ରାଉଣ୍ଡ ବରାବର ନାହିଁ, ଝଗଡ଼ା ଝାଣ୍ଟି ବହୁତ ଅଭିମାନ ଅଛି, ରାଗ ଅଭିମାନ, ତ ସେମିତି ପାଇଁ ଆସିନି ସାୟଦ ମୋତେ ଲାଗୁଛି। ତ ଯାହା ବି ହଉ, ଆଉ ସେମାନେ ଯେତେବେଳେ ପଇସା ପଠେଇଥିଲେ, ଆଉ ଏଇଟା ହଉଛି ଆସିଛି ଆମ ଚିଣ୍ଟୁ ଭାଇ ପସନ୍ଦର ସବୁ ରାକ୍ଷୀ ଆସିଛି। ମୋ ରାକ୍ଷୀ ମାନେ ମୋ ପସନ୍ଦର କିଛି ନୁହଁ। ତ ଏଥିରୁ ମଡ଼ିଆ ପାଇଁ ଗୋଟେ ଅଛି ଆଉ ମୋର ଚାରିଟା ଅଛି, ହେଲା। ତ ମୋର ଚାରିଟା ଆଉ ମୋ ସାମ୍ନା ଯିଏ ଅଛନ୍ତି ଆମର ଭବାନୀ ଭାଇ, ମାନେ ଆମର ଜିମ୍ ଟ୍ରେନର, ମାନେ ଆମର top security of Goa ବାଉନ୍ସର, ମାନେ ଆମର ଇଏ ଯେତେ ଯାହା ବୟସରେ ବଡ଼ କିଏ ହେଲା, ଆକ୍ଚୁଆଲି
bouncer, bouncer, Goa का बाउंसर।
ତାଙ୍କର ଟିକେ ଗର୍ବ ନାହିଁ।
ମନ ଟିକେ ଗର୍ବ ନାହିଁ।
ମନରେ ଟିକେ ଗର୍ବ ନାହିଁ।
ସାବାସ।
ଆଉ ଆକ୍ଚୁଆଲି ବଡ଼ ହେଲେ କିଏ ହେଲା, ସ୍ୱାଭାବିକ କଥା କହିଦଉଛି।
ये बात सही है।
ଆକ୍ଚୁଆଲି ଜିନିଷଟା କଣ କହିଲ, ମାନେ ଫ୍ରେଣ୍ଡସିପ ଟାଇପର ତାଙ୍କର ମିଳାମିଶା, ଖିଆ ପିଆ, ବୁଲାବୁଲି। ଫଟୋ ବରାବର ଆସୁଛି।
ହଁ।
हाँ, बराबर आया,
ମାନେ ନା।
ମଝିରେ କଥା ଫଟୋ ବରା।
बराबर आया।
ଆକ୍ଚୁଆଲି ଆଜି ହଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆକ୍ଚୁଆଲି ମୁଁ ନ୍ୟୁଜରେ ଦେଖିଥିଲି, ତ ସେମାନେ ମାନେ ନ୍ୟୁଜରେ ଯାହା ଦେଖିବା କଥା, ମାନେ ମୁଁ ଆକ୍ଚୁଆଲି ନ୍ୟୁଜରେ ଦେଖିଥିଲି କି 11ଟା ପରେ ରାକ୍ଷୀ ବାନ୍ଧି ପାରିବେ। ତ କଣ ସେଇଟା ସୂର୍ଯ୍ୟଗ୍ରହଣ, ସୂର୍ଯ୍ୟାସ୍ତ, ସେଇଟା ହଉଛି ଓଡ଼ିଶାର ଆମର ପରମ୍ପରା ମାନି ଆସୁଛୁ।
ତା ଆଗରୁ
ମୁଁ ରାକ୍ଷୀ ବାନ୍ଧି ନଥାନ୍ତି। ଆକ୍ଚୁଆଲି ବାନ୍ଧିନି କଣ ପାଇଁ ନା, ଯେତେବେଳେ ଦେଖିଲି ଯେ ରାକ୍ଷୀ ପାଉଣାଟା ଯେତେବେଳେ ଆସିଛି, ଆଗ ବର୍ଷ ବି ଆସିଥିଲା, ଆକ୍ଚୁଆଲି ମୁଁ ବାନ୍ଧି ନଥିଲି, କାହିଁକିନା ସେତେବେଳେ ମୁଁ ୟୁଟ୍ୟୁବ ବ୍ଲଗ କରିନଥିଲି। କେବଳ ଆପଣମାନଙ୍କ ପାଇଁ ରାକ୍ଷୀ ବାନ୍ଧିବା କଥା। 170 ଟଙ୍କା ଦେଇ ରାକ୍ଷୀ ଯେତେବେଳେ କିଣିଛି, ରାକ୍ଷୀ ଆଜି ବାନ୍ଧିବା ନିହାତି ଦରକାର। ଆଉ ଦିନେ ଦୁଇ ଦିନର ଖେଳ ଭାଇ, ଆଉ କଣ କରିବା, ରାକ୍ଷୀ ଟିକେ ବାନ୍ଧିଦବା, ମାନ ରକ୍ଷା ତ କରିବାକୁ ପଡିବ ନା। ଆଉ ତ ଯାହା ବି ହଉ କପରେଟ କରିବେ ଆମକୁ ଆମର ବାଉନ୍ସର ଭାଇ।
ପ୍ରଥମେ ଗୋଟେ ବାନ୍ଧିବ, ତାପରେ ମୁଁ ବାନ୍ଧୁଛି।
ଆଉ ହଁ, ତାପରେ କଟିଆ ଛୁଆ ଗୋଟେ, ବାଉନ୍ସର ଗୋଟେ, ତାପରେ ମୁଁ ନିଜେ ନିଜେ ବାନ୍ଧିଦେବି। ମଡିଆ ପାଇଁ ଗୋଟେ ନାଲିଆଟା ରଖିଦଉଛି।
ମୁଁ नहीं बांधेगा, मैं एक बांधेगा।
ହଁ, ଯାଉ, ମୋ ରାକ୍ଷୀଟା ଟେରୁ ବାନ୍ଧିଦେବ, କିଛି ଅସୁବିଧା, ମୁଁ ତା ବାନ୍ଧିଦେବି।
नहीं, मैं तुमको बांधेगा, मैं नहीं बांधेगा।
ଏ ମାହାଳା ମାଣ୍ଡା।
ଏଇଠି ବାନ୍ଧା।
एक बांध दियो, एक बांध दो, उसके बाद
ଏଇଟା ଆମର ପ୍ରଥମ, ଏଇଟା ଆମର ବନ୍ଧା ହେଲା।
ଆମର ଏଇଟା ଭଲ ପାଇବା।
ହଁ, ଛୁଆ କ୍ୟାମେରା ରୁହ, ଟିକେ ରୁହ, ଟିକେ ରୁହ।
ହଁ, ଏଇଟା ଆମର ଓଡ଼ିଆର ଏଇଟା ଆମର ପରମ୍ପରା।
କ୍ୟାମେରା ଭଲ ଆସୁଛି, କିଛି ଟେନସନ ନାହିଁ।
ଏଇଟା ହଁ ଭାସ୍କର ମାଛି ବଢିଆ।
ଆମ
ଆଉ ଆମର
ଏଟା ଆକ୍ଚୁଆଲି ପାଖରେ ତ ଭଉଣୀ ନାହିଁ, ଫିର ବି ଆମେ ନିଜେ ନିଜେ ସେଲିବ୍ରେସନ କରୁଛୁ, କାହିଁକି ଆଉ କଣ କରିବା।
କରୁଛୁ, ଆଉ କଣ କରିବା।
ଆମର ଏଇଟା ହେଲା ଭଲ ପାଇବା ଆମ ଷ୍ଟାଫ ଭିତରୁ ଆମର ଫ୍ରେଣ୍ଡସିପ।
ହଁ, ତାପରେ ମୁଁ ଗୋଟେ ବାନ୍ଧେगा।
ଏଇଟା ଆମ ଓଡ଼ିଆର ସମ୍ପର୍କ। ଏଇଟା ଆମର ଏଇଟା ଜୀବନ ସାରା ରହିବ।
ହଁ, ଆମ ଓଡିଆ ଛୁଆର ଏଟା ସମ୍ପର୍କ।
ତମେ ରୁହ, ମୁଁ ଆଉ ଗୋଟେ ବାନ୍ଧେगा।
ଆଉ ପାଉଣାଟା ଆକ୍ଚୁଆଲି ସେଟା ଆମେ ପରେ ଦେଇଦେବା, କ୍ୟାମେରା ଆଗରେ ଆଉ ଦେଖେଇବାନି।
ନା, ଏମିତି ହବନି।
ରୁହ ରୁହ ରୁହ, ଚାଲି।
पावा देगा हमारे पास नहीं।
ଇଏ ଆମର ଗୋଟେ ଛୋଟ ପୁଅ, ଆଉ ଗୋଟେ ଅଛି କୁନି ପୁଅ, ସେ ଆସିବ ପରେ ଆସିବ, ଏଇନା ତାର ଟାଇମଟା ହେଇନି।
ହଁ।
ଆମର କୁନି ପୁଅ ପରେ ଆସିବ, ଏଇନା ଛୋଟ ପୁଅ ବାନ୍ଧୁଛି।
ରୁହ। ଏବେ ରାକ୍ଷୀ ପୂର୍ଣ୍ଣିମା ଚାଲିଛି, ରାକ୍ଷୀ ବାନ୍ଧା।
ହଁ,
ଭଉଣୀ ପାଖରେ ନ ରହିଲେ କିଏ ହେଲା, ଆମର ସାଙ୍ଗସାଥି ମାନେ ଯୋଉଟା ଆମେ ରୋଜି ରୋଟି।
ସେଇଟା ତ ଆମର ଓଡ଼ିଆଙ୍କର ପରମ୍ପରା, ସେଇଟା ଥାଏ। ସାଙ୍ଗସାଥି ଆମର କେବେ ଓଡ଼ିଆ ଲୋକମାନେ ଭୁଲି ପାରନ୍ତିନି। ହଁ, ଆଉ ଆମେ ତ ବହୁତ ବର୍ଷ ହେଇଗଲାଣି ଗୋଆରେ।
एक बांध दिया, उसके बाद कोटे अच्छा बांधेगा।
ହଁ,
ଓକେ।
मैं जा रहा हूँ,
ତାପରେ
ସେ ବାନ୍ଧେଗା।
जाओ।
ସେ ମାଳା ମାଣ୍ଡା।
ବାବା
ଆଜ୍ଞା। ନାହିଁ।
ଆରେ ଇଏର ଅଛି ଦେଖ।
ओवन में तो देखो, ओवन।
ନାଇଁ,
कौन खा लिया?
ମୁଁ ଯାଉଛି, ଗୋଟେ ମିନିଟ୍ ରୁହ। ତ କଟିଆ ଛୁଆ ଗୋଟେ, କଟିଆ ଛୁଆ, କଟିଆ ଛୁଆ ଗୋଟେ ବାନ୍ଧୁଛି, ଆଉ ଟେରୁ ଗୋଟେ ବାନ୍ଧି ଦେଇଛି, ଆଉ ଆମର ଭବାନୀ ଭାଇ ମାନେ ଆମର ଯୋଉ ବାଉନ୍ସର ସିଏ ବି ବାନ୍ଧି ଦେଇଛନ୍ତି।
କହିଲେ ସେ ଆଉଛି, ଆଉ ଯାଉଛି ସେ।
ତିନି ଜଣଙ୍କର ତିନିଟା, ମୁଁ ଗୋଟେ ବାନ୍ଧିନି, ଆଉ ଗୋଟେ ମଡିଆ ପାଇଁ ଗୋଟେ ରଖିଛି, କାହିଁକିନା ମଡିଆ ମତେ ଆଣିବାକୁ କହି।
ଆଉ ଗୋଟେ ମଡ଼ିଆ ଦା ବାନ୍ଧେगा, ଆଉ ଗୋଟେ ମଡ଼ିଆ ଦା ବାନ୍ଧେगा।
ଆଁ, ଆଉ ଗୋଟେ ମଡିଆ ଆସିବନି କ୍ୟାମେରା ସାମ୍ନାକୁ।
ମଡ଼ିଆ ଦା କଥାଟା ଜୁମ୍ କରିବେ ମଡ଼ିଆ ଦା।
ତ ଯାହା ବି ହଉ, ରାକ୍ଷୀ ପୂର୍ଣ୍ଣିମା, ଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିହାତି ଭାବରେ ଜଣେଇବେ। ଆକ୍ଚୁଆଲି ପରମ୍ପରା ଆମର ଓଡ଼ିଶାର ଯେମିତି କୁହନ୍ତି, ଆମର ପୂର୍ବ ଦିଗରେ, ସରି, ଦକ୍ଷିଣ ଦୁଆରୀ ଘର ହବନି, ପୂର୍ବ ଦୁଆରୀ ଘର, ଯେହେତୁ ଓଡ଼ିଶାର ଯେମିତି ଚାଲିଚଳନ ଆମେ ଯେମିତି ମାନିକି ଆସିଛୁ ସେମିତି। ଆଉ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଆକ୍ଚୁଆଲି ବାନ୍ଧି ନଥିଲି, ଆମର ଏମିତି ସେଲିବ୍ରେସନ ହଉଥିଲା, ଆମେ ଏମିତି ମଟନ ଫଟନ ଆଜି କରିଥିଲେ ସବୁ ଓଡ଼ିଆ ଷ୍ଟାଫ ସବୁ। ହଁ, ଆମେ ସେଇଟା ଇଏଟା ଥିଲା। ତ ଓଡ଼ିଶା ପରମ୍ପରା ଆମେ ତ କେବେ ବି ଆମ ସଂସ୍କୃତିକୁ ତ ଆମେ ଭୁଲି ପାରିବାନି।
ପାଇଗଲା।
ଯେତେବେଳେ ରାକ୍ଷୀ ପୂର୍ଣ୍ଣିମାରେ ଆମେ ସେଲିବ୍ରେସନ କରିନେଲେ
ତ ବାହାରକୁ ତ ଭଉଣୀ ଆସିପାରିବେନି, ତ ସେଇ ତରଫରୁ ଆମ ଷ୍ଟାଫ ବାନ୍ଧି ନଉଛି ଆଉ।
ହଁ, ତ ବାକି ରହିଲା ମୁଁ ଯେତିକି ଯାହା ରାକ୍ଷୀ ଆଣିଥିଲି, ଟୋଟାଲ 6ଟା ରାକ୍ଷୀ ଆଣିଥିଲି। ଗୋଟେ ମଡିଆ ପାଇଁ ରଖୁଛି, ଆଉ ଗୋଟେ ଟେରୁ ବାନ୍ଧିବ, ନହେଲେ କଟିଆ ଛୁଆ ଯାହା ବି।
ନା, ଆମର ନୂଆ ଭାଇ ଏବେ ଗୋଟେ ଅଛି ଆସିଛନ୍ତି।
मेरे को तुम बांधेगा, इधर इधर।
ହଁ, ତତେ ଇଏ ବାନ୍ଧିଦବ, ଯା ତୁ ବାନ୍ଧିଦେ।
नहीं, तुम बांधेगा मेरे को, तुम बांधेगा
ମୁଁ ବାନ୍ଧି।
ହଁ,
मेरे को, तुम बांधेगा। हाँ, इधर रखो ठीक है।
ଏଇଠି ଚାଲ, ତାଙ୍କୁ ଫୋନ ଧର।
ତମେ ଯା, ତମେ ଯା।
ହଁ, ଚାଲେ।
ଏଇଟା ହଉଛି ମୋ ରାକ୍ଷୀ। ଆକ୍ଚୁଆଲି ଏଇଟା ହଉଛି ମୋ ଭଉଣୀ ତରଫରୁ ରାକ୍ଷୀଟା ରହିଲା, କାହିଁକିନା ମୁଁ ଏକ୍ସଟ୍ରା ଆଣିଥିଲି, ତ ସେଥିପାଇଁ ମୋ ଭଉଣୀ ତରଫରୁ ମୁଁ ବାନ୍ଧିଦେଲି ତାକୁ, ହେଲା। ତ ରାକ୍ଷୀଟା ମୋ ତରଫରୁ ଟେରୁକୁ ରହିଲା, ଆଉ ମୋ ଭଉଣୀ ପାଉଣାଟା ଟେରୁ ଦେଇଦେବ।
दे देगा मेरे।
ବାସ୍, ଆଉ ଗୋଟେ ଏକ୍ସଟ୍ରା ରହିଲା ଆମର ଭବାନୀ ଭାଇକୁ ମୁଁ ବାନ୍ଧିଦେବି, କାହିଁକିନା ସିଏ ବି ପିନ୍ଧିନା, ତାଙ୍କ ହାତରେ ରାକ୍ଷୀ ନାହିଁ। ମୋ ଭଉଣୀ ତରଫରୁ ମୁଁ ବାନ୍ଧି ଦଉଛି।
ଇଏ ହଉଛନ୍ତି ଆମ ଭବାନୀ ଭାଇ, ଭଲ କି ଦେଖିନି, ମୁଁ ଟିକେ ଜୁମ୍ କରି ଦେଖେଇ ଦଉଛି, रुको मैं देखता हूँ।
ହଁ ନା, ହଁ।
ଏ ମାହାଳା ମାଣ୍ଡା।
इधर आओ, इधर आओ, कैमरा अच्छा नहीं आ रहा है, इधर आओ, आओ बोलो।
ବାବା ରୁହ, ସେପଟେ ଖରା ପଡୁଛି ନା, ତ ଯାହା ବି ହଉ।
ଆମର ଓଡ଼ିଆବାସୀ ଆମର ନମସ୍କାର।
ନମସ୍କାର।
ଆମର ବହୁତ ବର୍ଷ ହେଲାଣି ଗୋଆରେ ଆମର ଏମିତି ପରିବେଶରେ ଆମେ ରହିଛୁ। ଆଉ କ'ଣ କରିବା ଭାଇ, ଆମର ଗୋଟେ ଦୁଃଖ ସୁଖରେ ଆମର ଆମେ ଓଡ଼ିଆ ଭାଇ ସାଙ୍ଗରେ ଆମର ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ଆମର ଅଛନ୍ତି। ଆଉ ମୁଁ ବାଉନ୍ସର ଲାଇନ୍, ମୁଁ ଗୋଟେ ବାଉନ୍ସର, ଟପ୍ ବାଉନ୍ସର। ଇଏ ଆମର ଭାଇ ଗୋଟେ ସେଫ୍ ବାଉନ୍ସର, ମାନେ ସେଫ୍ ଲୋକ, ବହୁତ ବଡ଼ VIP 5 star ହୋଟେଲର ଗୋଟେ ସେଫ୍। ଆଉ ଆମେ ଏମିତି ଆମର ସାଙ୍ଗସାଥିରେ ଗୋଟେ ରହିଛୁ। ଆଉ ଯାହା ହଉ ବହୁତ ବଢ଼ିଆ ଲାଗିଲା ଆମର ଗୋଟେ ଓଡ଼ିଆ ଭାଇ ସାଙ୍ଗରେ ମିଳିକି।
କିନ୍ତୁ ନାଇଁ, ମୁଁ ଗୋଟେ କଥା କହିମି, ମୋ ତରଫରୁ ଗୋଟେ
ଆଜି ନା ମୋ ଅପା ତରଫରୁ ମୁଁ ତାକୁ ବାନ୍ଧିଦେଲି। ଆକ୍ଚୁଆଲି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ରହିବା ଦରକାର ଅବଭିୟସଲି, ଯିଏ ହେଲେ ବି
ମୁଁ ଏଇଟା ମାନେ ବହୁତ ବଢ଼ିଆ, ମାନେ ବହୁତ ବହୁତ ଭଲ ପାଉଛି। ମାନେ ମୋତେ 12 ବର୍ଷ ହେଲାଣି ଗୋଆରେ। 12 ବର୍ଷ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ରାକ୍ଷୀ ବାନ୍ଧୁଛି। ଭଉଣୀ ମୋର, ଆକ୍ଚୁଆଲି ମୋର ଦୁଇଟା ଭଉଣୀ ଅଛନ୍ତି, ବଡ଼ ଭଉଣୀ। ଆମେ ତିନି ଭାଇ ଦୁଇ ଭଉଣୀ। ହେଲେ କେବେ ମୁଁ ରାକ୍ଷୀ ବାନ୍ଧିନି, ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଏଇଟା ରାକ୍ଷୀ ବାନ୍ଧୁଛି। ହେଲେ ଭବିଷ୍ୟତରେ ଜି ବଞ୍ଚି ରହିଲେ ମୁଁ ତାଙ୍କ ଘରକୁ ବହୁତ ଥର ଯିବି,
ଆରେ
ଟଙ୍କା 500 ଦେଇଦିଅ,
ଭଉଣୀ ସାଙ୍ଗରେ ରହିବି।
ଆରେ ଆରେ
ଏଇଟା ମୋର ଏଇଟା ବହୁତ ବଢ଼ିଆ ଲାଗେ।
ଟଙ୍କା 500 ଦେଇଦିଅ, ଭିଡ଼ିଓ
ଏ ଭାଇ, କୁଇଣ୍ଟାଲ 10 କିଲୋ ଉଠେଇ ହଉନି।
ଟଙ୍କା 500 ଦେଇଦିଅ, ରାକ୍ଷୀ ବାନ୍ଧା।
ନାଇଁ।
ହଁ, ଭାବିନି ମୁଁ ଭଉଣୀ ମତେ ରାକ୍ଷୀ ପାଉଣା
ଟଙ୍କା 500 ଦିଅ,
ଦେଇଦିଅ ପାଣି ଖର୍ଚ୍ଚ ଚାଟିଏ।
ଟଙ୍କା 500 ଦେଇଦିଅ,
ଆଜି ଆଉ କ'ଣ କରିବା, ବହୁତ ଭାଇ ଆମର।
ହେଲା। ଆଉ ରୁହ।
ନମସ୍କାର ଭାଇ।
ଏ ଗୋଟେ ରହିଲା ମଡିଆ ପାଇଁ, ମଡିଆ ବାନ୍ଧିଦବ।
ମଡ଼ିଆ ବାନ୍ଧେଗା।
ନା ନା, ଏଇଟା ଅଛି ମଡିଆ କହିଥିଲା ମତେ, ତା ପାଇଁ ଆଣିଥିଲି ମୁଁ ତ ଗୋଟେ ଆଣିଥିଲି ତା ପାଇଁ, ତାର ଜଣେ ଭଉଣୀ ତ ମଡିଆ ପାଇଁ ଏଇଟା ମଡିଆ ବାନ୍ଧିଦବ, ସେଟା ଏଥିରେ ବଡ କଥା ନୁହଁ। ତ ଚାଲ, ଏଇଟା ମଡିଆ ପାଇଁ ରହିଲା। ଆଉ ବାକି ଯେତେ ଜଣିଲେ କେହି ଅଭିମାନ କରିବନି। ଯଦି କିଏ ଭାଇ ଭାବୁଥିବ ତାହେଲେ କମେଣ୍ଟ କରି ନିଶ୍ଚୟ ଭାବରେ ଜଣେଇଦେବେ। ତ ଆକ୍ଚୁଆଲି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆମେ ସିନା ବାହାରେ ଆଜି ଆସି ଆମେ ଖାଟୁଛୁ, ପରିଶ୍ରମ କରୁଛୁ, 2 ଟଙ୍କା ପାଇଁ ଆମେ ସିନା ବାହାରେ ପଡ଼ିରହିଛୁ, ଫିର ବି କିଛି ଅସୁବିଧା ନାହିଁ। ଆକ୍ଚୁଆଲି ଓଡ଼ିଶା ଗୋଟେ ପରମ୍ପରା, ଫେଷ୍ଟିଭାଲ ପଡ଼ିଗଲେ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ କି 15 ଅଗଷ୍ଟ, ଦୁର୍ଗା ପୂଜା ହଉ, କାଳୀ ପୂଜା।
ଆମର ଗୋଟେ ପର୍ବ, ଗୋଟେ ବହୁତ ଭଲ ପର୍ବ ଆମର ଓଡ଼ିଶାର, ଆମର ଓଡ଼ିଆ ଜାତିର ବହୁତ ବଢ଼ିଆ ପର୍ବ।
ହଁ,
ମାନେ 12 ବର୍ଷରେ 13 ପର୍ବ, ଏଇଟା ବହୁତ ବଢ଼ିଆ ପର୍ବ ଆମର।
ପରିସ୍ଥିତି ଖରାପ ପଡ଼ିଲେ ସେଟା ସମସ୍ତେ ଆସିବେ ଖାଟିବାକୁ।
ଏ କାଲି ଗୋଟେ କମେଡି ଶୁଣିଥିଲି, ଶୁଣ। ଜଣେ ଗୋଟେ ଇନଷ୍ଟାଗ୍ରାମରେ ମୁଁ ଦେଖିଥିଲି, 12 ବର୍ଷରେ 13 ପର୍ବ, ସେଥିରୁ ଅନ୍ୟତମ ହଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଆକ୍ଚୁଆଲି ଘର ହଉଛି ସାନ ପୁଅ, ମୋର 3 ଭଉଣୀ ଅଛନ୍ତି, ହେଲେ ସେମାନେ ହେଉଛନ୍ତି ବଡ଼। ରାକ୍ଷୀ ପୂର୍ଣ୍ଣିମାରେ ମୋର ଭଉଣୀମାନେ ମୋତେ ରାକ୍ଷୀ ବାନ୍ଧନ୍ତି। ରାକ୍ଷୀ ବାନ୍ଧି ସାରିଲା ପରେ ମୋତେ, ମୁଁ ଆକ୍ଚୁଆଲି ଘରେ ଛୋଟ ସାନ ପୁଅ, ତ ମୋତେ ସେମାନେ ରାକ୍ଷୀ ବାନ୍ଧି ସାରିଲା ପରେ ମୋତେ ଶହେ ଶହେ ଟଙ୍କା ଦିଅନ୍ତି। ଆଉ ମୁଁ ଏଇ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ନିଜକୁ ବହୁତ ଧନ୍ୟ ମନେ କରେ, କାହିଁକି ନା ମୋ ଭଉଣୀମାନେ ମୋତେ ରାକ୍ଷୀ ପିନ୍ଧେଇ 100 ଟଙ୍କା ଦିଅନ୍ତି, ପୁଣି ମୋତେ ମିଠା ଖୁଆନ୍ତି। ମୁଁ ସରକାରକୁ ଏତିକି ନିବେଦନ କରୁଛି କି ସରକାର ବର୍ଷକୁ ଯେମିତି ଆପଣ ଥରେ ରାକ୍ଷୀ ପୂର୍ଣ୍ଣିମା ଆଣୁଛନ୍ତି, ସେମିତି ମୁଁ ଚାହୁଁଛି କି ମାସକୁ ଥରେ ରାକ୍ଷୀ ପୂର୍ଣ୍ଣିମା ଆସୁ, କାହିଁକି ନା ମୋର ପାନ ଖର୍ଚ୍ଚ, ଗୁଟକା ଖର୍ଚ୍ଚ ତ 100 ଟଙ୍କା ମାସକୁ ଉଠିଯାଉ।
ऐसा ऐसा बंदा चाहिए, ऐसा बंदा चाहिए।
ଏ ମାହାଳା ମାଣ୍ଡା।
ଏଇ
ପବିତ୍ର ରାକ୍ଷୀ ପୂର୍ଣ୍ଣିମାରୁ
ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ
ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ
ପବିତ୍ର ରାକ୍ଷୀ କୁମାରରେ
ଭଉଣୀମାନଙ୍କ ପାଇଁ
ଭଉଣୀମାନଙ୍କ ପାଇଁ
ଭଉଣୀମାନଙ୍କ ପାଇଁ
ଏଭଳି ଏ ଶୁଭକାମନା,
ଏଭଳି ଏ ଶୁଭକାମନା,
ଏଭଳି ଶୁଭକାମନା,
ଏ ଶୁଭ ଦିନ
ଏ ଶୁଭ ଦିନ
ସମସ୍ତଙ୍କ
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 ସାରା ପ୍ରବାସୀ ଓଡ଼ିଶାବାସୀ
ସାରା ପ୍ରବାସୀ
ସାରା ପ୍ରବାସୀ
ସାରା ପ୍ରବାସ ଓଡ଼ିଶାବାସୀ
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 ଭଉଣୀମାନଙ୍କ ପାଇଁ
ଭଉଣୀମାନଙ୍କ ପାଇଁ
ଭଉଣୀମାନଙ୍କ
ପାଇଁ
ଏବଂ ଭାଇଚାରା ମାନଙ୍କ ପାଇଁ
ଏ
ଏବଂ ଭାଇଚାରା
ଏବଂ
ଭାଇଚାରା ପାଇଁ
ମାନଙ୍କ
ଏଇ
ଭାଇଚାରାମାନଙ୍କ ପାଇଁ
ପାଇଁ
ଶୁଭ ଦିନରେ
ଶୁଭ ଦିନରେ
ଏହି ଶୁଭ ଦିନରେ
ଶୁଭକାମନା ଶୁଭେଚ୍ଛା ଜଣାଉଛି।
ଶୁଭକାମନା
ଶୁଭକାମନା ଶୁଭେଚ୍ଛା
ଶୁଭକାମନା ଶୁଭେଚ୍ଛା ଜଣାଉଛି।
ଶୁଭେଚ୍ଛା ଜଣାଉଛୁ।
ଜଣାଉଛୁ ଆମେ।
ଆମେ ଭାଇମାନେ
ଆମେ ଭାଇମାନେ, ଆମେ ଓଡ଼ିଆ ଭାରି ବଢ଼ିଆ।
ଆମେ ଭାଇମାନେ।
ଭାରି ବଢିଆ।
ଏ ମାହାଳା ମାଣ୍ଡା।
ଜୟ ଏ ମହାଳ ମଣ୍ଡା ବାବା।
ବାବା।
ଠିକ ଅଛି, ଆପଣମାନଙ୍କୁ I Hope ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ଆପଣମାନେ କମେଣ୍ଟ କରି ନିହାତି ଭାବରେ ଜଣେଇବେ। ତ ଚାଲନ୍ତୁ ଭିଡ଼ିଓଟା ଆଜି ଏଇଠି ଷ୍ଟପ୍ କରିବା। ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିହାତି ଭାବରେ ଜଣେଇବେ। ଆପଣମାନେ ତ ଦେଖିଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ରାକ୍ଷୀ କିଣିଲେ, ତାପରେ ଆମେ ମଟନ ଫଟନ ଆଣିଲେ, ଆମେ ପାର୍ଟି ଫାର୍ଟି ବଗେରା କଲେ, ଏକ୍ସେଟ୍ରା ଏକ୍ସେଟ୍ରା। ତ ଯାହା ବି ହଉ, I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ କରିବାକୁ ଭୁଲିବେନି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। Thank you so much to all, love you.
ହଁ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଓମ୍ ନମଃ ଶିବାୟ, ହର ହର ମହାଦେବ।
ଓମ୍ ନମଃ ଶିବାୟ। ସିଏ ସବୁ କହିଦଉଛି।